ମ୍ୟାସିଡୋନିଆର ସେଇ ରାଜା ଯାହାଙ୍କର ସାମ୍ରାଜ୍ୟ ଭାରତ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଯାହାକୁ ଦୁନିଆ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଭାବେ ଜାଣିଥିଲା, ହିନ୍ଦୀରେ ଯାହାଙ୍କର ନାଁ ସିକନ୍ଦର ମହାନ ବୋଲି କୁହାଯାଏ, ସେଇ ଆଲେକ୍ଜାଣ୍ଡରଙ୍କ ଏକ କାହାଣୀ କହି ଶ୍ରୀମୟୀ ମିଶ୍ର ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଆଡ଼କୁ ତେରେଛା ବାଣ ମାରିଛନ୍ତି। ମୁଁ ପୁରା ଘଟଣା ଆପଣଙ୍କୁ କହିବି। ଆଲେକ୍ଜାଣ୍ଡର ମ୍ୟାସିଡୋନିଆର ରାଜା ଥିଲେ। 20 ବର୍ଷ ବୟସରେ ଶାସନ କରିବା ଆରମ୍ଭ କରିଥିଲେ। 30 ବର୍ଷ ବୟସ ହେବା ବେଳକୁ ଆଲେକ୍ଜାଣ୍ଡରଙ୍କର ସାମ୍ରାଜ୍ୟ ଭାରତର ଉତ୍ତର ପଶ୍ଚିମ ଦିଗ ପର୍ଯ୍ୟନ୍ତ ବିସ୍ତୃତ ଥିଲା। 32 ବର୍ଷ ବୟସରେ ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ହୋଇସାରିଥିଲା। ଶ୍ରୀମୟୀ ମିଶ୍ର ଲେଖୁଛନ୍ତି, ଜଣେ ପ୍ରସିଦ୍ଧ ଦାର୍ଶନିକଙ୍କ କାହାଣୀରେ ବର୍ଣ୍ଣିତ ଅଛି ଯେ ଆଲେକ୍ଜାଣ୍ଡର ମହାନ, ଆଲେକ୍ଜାଣ୍ଡର ଦ ଗ୍ରେଟ୍, ତାଙ୍କର ଶେଷ ତିନୋଟି ଇଚ୍ଛା ପୂରଣ ପାଇଁ ନିଜର ସେନାପତିଙ୍କୁ ଆଦେଶ ଦେଇଥିଲେ। ମୁଁ ଆପଣଙ୍କୁ କହିଲି, ଆରିଷ୍ଟଟଲ ମହାନ ଦାର୍ଶନିକ, ତାଙ୍କ ଶିଷ୍ୟ ରହିଥିଲେ ଆଲେକ୍ଜାଣ୍ଡର। ପ୍ରଥମେ ଡାକ୍ତରମାନେ ହିଁ ତାଙ୍କ କଫିନ ବୋହିବେ। ଆଲେକ୍ଜାଣ୍ଡର ସେନାପତିଙ୍କୁ କହିଥିଲେ ଯେ ଡାକ୍ତରମାନେ ହିଁ ତାଙ୍କ କଫିନ ବୋହିବେ। ଦ୍ୱିତୀୟ ପଏଣ୍ଟରେ ଶ୍ରୀମୟୀ ମିଶ୍ର ଲେଖୁଛନ୍ତି ଯେ ଆଲେକ୍ଜାଣ୍ଡର ତାଙ୍କ ସେନାପତିଙ୍କୁ କହିଥିଲେ, କଫିନ ଯେଉଁ ରାସ୍ତାରେ ଯିବ ସେହି ମାର୍ଗରେ ତାଙ୍କର ସଞ୍ଚିତ ଧନ ସମ୍ପତ୍ତିକୁ ବିଛାଇ ଦିଆଯିବ। ଶେଷ ଇଚ୍ଛା ଥିଲା କଫିନ ବାହାରେ ତାଙ୍କର ଦୁଇ ହାତ ଝୁଲି ରହିବ। ସେଇଥିପାଇଁ ସବୁ ସମୟରେ କୁହାଯାଏ ଯେ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ଆଲେକ୍ଜାଣ୍ଡରଙ୍କ ଭଳି ମହାନ ଶାସକ, ସିକନ୍ଦରଙ୍କ ଭଳି ଜଣେ ମହାନ ଶାସକ ମୃତ୍ୟୁ ସମୟରେ ହାତରେ କିଛି ବି ନେଇ ଯାଇନଥିଲେ। ନିଜର ଦୁଇ ହାତକୁ ଖୋଲା କରି ତାଙ୍କର ମୃତ୍ୟୁ ସମୟରେ ଯେତେବେଳେ ତାଙ୍କ ଶବ ଯାଇଥିଲା, ତାହା ଏଇ ଦୁନିଆକୁ ସ୍ପଷ୍ଟ ଏଇ ମେସେଜ ଦଉଥିଲା ଯେ ମୃତ୍ୟୁ ସମୟରେ ମଣିଷ କିଛି ବି ନେଇ ଯାଏ ନାହିଁ, ହାତ ଖୋଲା କରି ଯାଇଥିଲେ। ଏହି ଶେଷ ତିନୋଟି ଇଚ୍ଛା ମଧ୍ୟରେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଜଣାଇବା ପାଇଁ ଚାହୁଁଥିଲେ ଯେ ମୃତ୍ୟୁ ଯେତେବେଳେ ଆସେ, ଦୁନିଆର ସବୁଠୁ ଭଲ ଡାକ୍ତର ବଞ୍ଚେଇ ପାରନ୍ତିନି। ମୃତ୍ୟୁ ଆଗରେ ସବୁ ଚିକିତ୍ସା ବିଫଳ। ସେହିପରି ଆମେ ଯେତେ ଧନ ଅର୍ଜନ କଲେ ସେ ସବୁ ମାଟିରେ ହିଁ ରହିଯିବ। ଆଉ କଫିନ ବାହାରେ ଦୁଇ ହାତ ଝୁଲିବାର ଅର୍ଥ ହେଉଛି ଦୁନିଆ ଖାଲି ହାତରେ ଆସିଥିଲୁ ଏବଂ ଖାଲି ହାତରେ ହିଁ ଆମେ ଏ ଦୁନିଆରୁ ଫେରି ଯାଉଛୁ। ଏହା ଶାଶ୍ୱତ, ଏ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ନେତାମାନେ ଏହାକୁ ହୃଦବୋଧ କରି ସମୟ ଥାଉ ଥାଉ ନିଜର ମୋହତ୍ୟାଗ କରନ୍ତି, ସେଇମାନେ ହିଁ ଇତିହାସରେ ଅମର ଏବଂ କିମ୍ବଦନ୍ତୀ ପାଲଟି ଯାଆନ୍ତି। ପ୍ରକୃତ ମହାନତା କୌଣସି ପଦବୀକୁ ଅନ୍ତିମ ସମୟ ଯାଏ ଧରି ରଖିବାରେ ନାହିଁ, ବରଂ ତ୍ୟାଗ ଓ ମାର୍ଗଦର୍ଶନ ଦେଇ ସମ୍ମାନର ସହ ବିଦାୟ ନେବାରେ ଥାଏ। ଯେଉଁମାନେ ନିଜଠାରୁ ଆରମ୍ଭ ଓ ଶେଷ ବୋଲି ଧରି ନେଇଥାନ୍ତି, ସେଇମାନଙ୍କ ପ୍ରତି ଲୋକଙ୍କ ମନରେ ସମ୍ମାନ ଅପେକ୍ଷା କ୍ଷୋଭ ଏବଂ ବିରକ୍ତି ହିଁ ଅଧିକ ରହିଯାଏ। ସେପରି ବ୍ୟକ୍ତିମାନେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସମାଜ ସେମାନଙ୍କୁ ଶେଷରେ ଜଣେ ସ୍ୱାର୍ଥପର, କ୍ଷମତା ଲୋଭୀ ଭାବେ ମନେ ରଖେ, କାରଣ ସେମାନେ ଜନସେବା ଅପେକ୍ଷା କ୍ଷମତା ଅର୍ଜନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହି ଲାଇନଟିକୁ ଆପଣ ଦେଖନ୍ତୁ ଯେ ଯେଉଁମାନେ ନିଜଠୁ ଆରମ୍ଭ ଏବଂ ଶେଷ ବୋଲି ଧରି ନେଇଥାନ୍ତି। ଏଭଳି କିଛି ବୟାନ ନବୀନ ବାବୁଙ୍କର ଦିଲ୍ଲୀପ ରାୟଙ୍କ ଭିତରେ କଥୋପକଥନକୁ ନେଇ ଅନେକ ବରିଷ୍ଠ ସାମ୍ବାଦିକ ମାନେ ଚର୍ଚ୍ଚା କରନ୍ତି ଯେ ଏଇ ଦଳ ମୋଠୁ ଆରମ୍ଭ ଏବଂ ମୋ ଠାରେ ହିଁ ସରିଯିବ। ବିଜୁ ଜନତା ଦଳର ଆରମ୍ଭ ନବୀନ ବାବୁଙ୍କ ପାଖରେ ଏବଂ ଏଇ ପାର୍ଟିର ଶେଷ ନବୀନ ବାବୁଙ୍କ ପାଖରେ ହିଁ ହେବ। ଏଭଳି ଗୋଟିଏ ଯୋଉ କଥୋପକଥନକୁ ନେଇ ରାଜ୍ୟ ରାଜନୀତିରେ ଆଲୋଚନା କରାଯାଏ। ଏବଂ ଆପଣ ଯେତେବେଳେ କହିବେ ଯେ ଯେଉଁ ନେତାମାନେ ଏହାକୁ ହୃଦବୋଧ କରି ସମୟ ଥାଉ ଥାଉ ମୋହତ୍ୟାଗ କରନ୍ତି, ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପରେ କିଏ ହେବ, ବିଭିନ୍ନ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି। କିଛି ଦିନ ତଳେ କଳିକେଶ ନାରାୟଣ ସିଂଦେଓଙ୍କ ନାଁ ଆସିଥିଲା, ତା ପୂର୍ବରୁ ସୁଜାତା କାର୍ତ୍ତିକେୟନ, ତା ପୂର୍ବରୁ ଭିକେ ପାଣ୍ଡିଆନ, ତା ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ଏଇଭଳି ଅନେକ ନାଁ। ଏକ ସମୟରେ ଅରୁଣ ପଟ୍ଟନାୟକଙ୍କ ନାଁ ବି ସାମ୍ନାକୁ ଆସିଥିଲା। ତେଣୁକରି ସେ କହୁଛନ୍ତି, ପ୍ରକୃତ ମହାନତା କୌଣସି ପଦବୀକୁ ଅନ୍ତିମ ସମୟ ଯାଏ ଧରି ରଖିବାରେ ନାହିଁ, ବରଂ ତ୍ୟାଗ କରି ମାର୍ଗଦର୍ଶନ ଦେଇ ସମ୍ମାନର ସହ ବିଦାୟ ନେବାରେ ହିଁ ଥାଏ। ଅର୍ଥାତ୍ ଆଲେକ୍ଜାଣ୍ଡରଙ୍କ କାହାଣୀ କହୁଛନ୍ତି, ଡାକ୍ତରଙ୍କ ଚିକିତ୍ସାର କୌଣସି ମୂଲ୍ୟ ନାହିଁ, ଧନ ସମ୍ପତ୍ତି ମାଟିରେ ମିଶିଯିବ, ହାତ ଖୋଲା କରି ମଣିଷ ଆସିଥିଲା, ହାତ ଖୋଲା କରି ଯିବ, ଅର୍ଥାତ୍ କିଛି ନେଇକରି ଯିବ ନାହିଁ। ଆଲେକ୍ଜାଣ୍ଡରଙ୍କ ଏଇ କଥା ସହିତ ଆପଣ କହିପାରିବେ ଯେ ତେରଛା ବାଣ ମାରିଛନ୍ତି ନବୀନ ବାବୁଙ୍କ ହାତରେ ବା ନବୀନ ବାବୁଙ୍କୁ, ଏବଂ ପଦ ପଦବୀ ତ୍ୟାଗ କରିବା କଥା କୋଉଠି ନା କୋଉଠି ସେ କହିଦଉଛନ୍ତି। ଅନ୍ତିମ ସମୟ ଯାଏଁ ଯିଏ ୟାକୁ ଧରି ରଖିବ, ତା ପାଇଁ ଅସୁବିଧା ହେଇପାରେ। ପରବର୍ତ୍ତୀ ସମୟରେ ଲୋକମାନେ ତାକୁ ସ୍ୱାର୍ଥପର ଏବଂ କ୍ଷମତା ଲୋଭୀ ଭାବେ ମନେ ରଖିବେ, ମହାନତା କମିଯିବ। ଏବଂ ଏଠି ଆଲେକ୍ଜାଣ୍ଡରଙ୍କର ଉଦାହରଣ ସ୍ପଷ୍ଟ ଭାବେ ଦିଆଯାଇଛି ଏ ଉପର ଲାଇନରେ। ଆଲେକ୍ଜାଣ୍ଡର ଯିଏକି ମ୍ୟାସିଡୋନିଆର ରାଜା ଥିଲେ, 20 ବର୍ଷ ବୟସରେ ଶାସନଭାର ସମ୍ଭାଳୁଥିଲେ ତାଙ୍କ ପିତାଙ୍କ ମୃତ୍ୟୁ ପରେ। 30 ବର୍ଷ ବେଳକୁ ପୁରା ଦୁନିଆର ଅଧା ଭାଗ, ପର୍ସିଆ, ମିଶର, ମେସୋପଟାମିଆ, ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ଲମ୍ବିଥିଲା। ଗ୍ରୀକରୁ ନେଇ ଏସିଆ ପର୍ଯ୍ୟନ୍ତ ଆଲେକ୍ଜାଣ୍ଡରଙ୍କର ସାମ୍ରାଜ୍ୟ ଥିଲା। ବିଶ୍ୱର ମହାନ ଶାସକ ଥିଲେ। ଠିକ ସେଇଭଳି ଭାବେ ନବୀନ ପଟ୍ଟନାୟକଙ୍କ ଶାସନ ଦୀର୍ଘ 24 ବର୍ଷ ଧରି ଲମ୍ବା ଶାସନ ଥିଲା। ସେ ଅପରାଜୟୀ ଶାସକ ଭାବେ ପୁରା ଭାରତବର୍ଷରେ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ତାଙ୍କୁ ନିର୍ବାଚନରେ ହରେଇବା ଗୋଟିଏ ପ୍ରକାର କଷ୍ଟକର ଥିଲା, କିନ୍ତୁ 2024ରେ ବାଜି ପଲଟିଲା। ନବୀନ ବାବୁ ଯୋଉ ମୁଖ୍ୟମନ୍ତ୍ରୀ ବା ବିଜେଡି ଯୋଉ ଦୀର୍ଘ ବର୍ଷ ଧରି ଶାସନ କରୁଥିଲା, ସେଠୁ ହଟି ଯାଇଛି। ତାପରେ ବିଜେଡି ଭିତରେ କନ୍ଦଳ ହେଇଛି। ସମୟ ସମୟରେ ଶ୍ରୀମୟୀ ମିଶ୍ର ବିଜେଡିରୁ ବାହାରି ଯିବା ପରେ ଏଇଭଳି ଭାବେ ନବୀନ ବାବୁଙ୍କୁ ଟାର୍ଗେଟ ବି କରନ୍ତି। ତେଣୁକରି ଏଠି ଆଲେକ୍ସାଣ୍ଡର the great, Sikandar ମହାନ ଶାସକ ଯାହାକୁ ଆମେ କହୁ, ତାଙ୍କରି ଉଦାହରଣ ଦେଇଛନ୍ତି ଏବଂ ନବୀନ ବାବୁଙ୍କ ଆଡ଼କୁ ତେରେଛା ବାଣ ମାରିଛନ୍ତି ବୋଲି ଶ୍ରୀମୟୀ ମିଶ୍ର ଇଏ ପୋଷ୍ଟରେ ଚାରିଆଡ଼େ ଆଲୋଚନା ହେଉଛି।